ଏ ମେଣ୍ଢାଶାଳ ଗାଁର ଗୋଟେ ଶାଳବାରି ବୋଲି ସାତ ପୁରୁଷରୁ ପ୍ରାୟ 70 ବର୍ଷ ପୂର୍ବରୁ ତାଙ୍କ ଜେଜେ ବାପାଙ୍କ ଅମଳରୁ ସେଇଠି ବଞ୍ଚି ଆସିଛନ୍ତି। ସେ ଜମି କ'ଣ ଇଡିକୁ ଦେଇଦେବେ ବୋଲି ବସିଛନ୍ତି। ଇଡିକୋ ବାଲା ଆସୁଛନ୍ତି ବାରମ୍ବାର ମାପଚୁପ କରିବା ପାଇଁ। ତେଣୁ ଏ ଲୋକଙ୍କର ଦାବି, ସେ ଜମି ଛାଡ଼ି ତମେ ଯେଉଁଠୁ ନେଉଛ ନିଅ, ସେ ଜମି ବିନ୍ଦୁଏ ଆମେ ଦିଆଇ ଦେବୁନି। ଏଇଆ ନା କ'ଣ ରେ? ଏଇ ଦାବି ନେଇ ଜିଲ୍ଲାପାଳକୁ ଆସିଛନ୍ତି। ଜିଲ୍ଲାପାଳ ଜଣେ ଭଲ ଲୋକ। ଆମେ ହରିଶରର ଭାଇ ଭଉଣୀ ଆସିଥିଲୁ। ଜିଲ୍ଲାପାଳ ଏମିତି ଚେଞ୍ଜ କରିଦେଲେ, ସେ ଜମି ରହିଗଲା। ଯେଉଁମାନେ ହରିଶରର ବାସିନ୍ଦା, ଅଲଗା ଜାଗାକୁ ତାଙ୍କୁ ଦିଆଗଲା। ସେଇ ଆମେ ଆପତ୍ତି କରିବାକୁ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଆଶା, ଏ ଗରିବ ଲୋକଙ୍କର ସାତ ପୁରୁଷ ଜମି ସେ ପାଇପାରିବେ।
ଏଇ ତ ଅସୁବିଧା ଆମର ଆଜ୍ଞା, ଯେବେଠୁ ଇଡକୋ ଡେଭଲପମେଣ୍ଟ ନାଁରେ, ଓଡ଼ିଶା ଭୁବନେଶ୍ୱର, ଆଉଟର ଭୁବନେଶ୍ୱର ସ୍ମାର୍ଟ ସିଟି ନାଁରେ ଡେଭଲପମେଣ୍ଟ କରିବେ, ଫ୍ୟାକ୍ଟ୍ରିଜ୍ ଲଗେଇବେ ନାଁରେ, ଯଦି ଆମ ଚନ୍ଦକା ଜଙ୍ଗଲ ଆଖପାଖ ଜଙ୍ଗଲ, ମଶାଣି, ଖେଳ ପଡ଼ିଆ, ପୋଖରୀ ଏଇଗୁଡ଼ାକୁ କବ୍ଜା କରିବେ, କ'ଣ ଆପଣଙ୍କୁ ଜମି ମିଳିଲାନି? ଇନଫ୍ରାଷ୍ଟ୍ରକ୍ଚର କରିବାକୁ କ'ଣ ଆଉ ଟିକେ ଦୂରକୁ ଯାଇପାରିବେନି? ଚନ୍ଦକା ଜଙ୍ଗଲ ହିଁ ଆପଣଙ୍କର ଗୋଟେ ଟାର୍ଗେଟ୍, କାହିଁକିନା ସେଇଟା 5 କିଲୋମିଟର କି 10 କିଲୋମିଟର ରେଡ଼ିୟସ୍ରେ ଆସୁଛି। ତାର ଲ୍ୟାଣ୍ଡ ପ୍ରାଇସ୍ ବହୁତ ବଢ଼ିଗଲାଣି, ଭ୍ୟାଲ୍ୟୁ ବଢ଼ିଯାଇଛି ବୋଲି ଆପଣଙ୍କ ଟାର୍ଗେଟ୍ ଖାଲି କ'ଣ ସେଇ ଗୋଟିଏ ଏରିଆ, ଯେଉଁଠିକି ଟ୍ରାଇବାଲ୍ ଲୋକ ମ୍ୟାକ୍ସିମମ୍ ରହୁଛନ୍ତି, ସେଡ୍ୟୁଲ୍ କାଷ୍ଟ ଲୋକ ମ୍ୟାକ୍ସିମମ୍ ରହୁଛନ୍ତି, ଲୋଅର ପଭର୍ଟି ଲାଇନ୍ର ଲୋକ ମ୍ୟାକ୍ସିମମ୍ ସେଇ ଏରିଆରେ, ସେଇ ବେଲ୍ଟରେ ରହୁଛନ୍ତି, ପିଢ଼ି ଦର ପିଢ଼ି ରହି ଆସୁଛନ୍ତି। ଜଙ୍ଗଲକୁ ସେଇମାନେ ସୁରକ୍ଷିତ ରଖିଥିଲେ ଆଜି ପର୍ଯ୍ୟନ୍ତ। ତ ଆମେ କରୁଛେ କ'ଣ ଡେଭଲପମେଣ୍ଟ ନାଁରେ? ତାଙ୍କର ହକଦାର, ତାଙ୍କର ଯେଉଁ ହକ୍ ଅଛି ସବୁ ନେଇଯିବା। ଲଜିକ୍ କିଛି ତ ୟୁଜ୍ କରିବା। ଆମେ ସ୍ମାର୍ଟ ସିଟି ବନେଇବାକୁ ଯାଉଛେ, ଆମେ ଡିକ୍ଲେୟାର କରୁଛେ ଇଣ୍ଡିଆର ଫାର୍ଷ୍ଟ 3 ସ୍ମାର୍ଟ ସିଟି କି ଫାର୍ଷ୍ଟ 10, 15, 16, ମୁଁ ଜାଣିନି କେତେ କ'ଣ ଆଡ଼ଭର୍ଟାଇଜମେଣ୍ଟ ବାହାରି ଯାଉଛି। କ'ଣ ଆଙ୍କ ବଳି ଚଢ଼େଇକି ଆମେ ସ୍ମାର୍ଟ ସିଟି ହେବା? ଏଇଆ ହିଁ ଆମର ପ୍ରୋସିଜର, ମାନେ ଏଇଆ ହିଁ ଆପଣଙ୍କ ଟ୍ୟାଲେଣ୍ଟ କି ଆପଣଙ୍କ ବୁଦ୍ଧି? କେଉଁ ବି ଦୁନିଆରେ ମୁଁ ଯେଉଁ ଆପଣ ଜାଣିଥିବେ, ମୁଁ ଗୋଟେ ପାଇଲଟଟେ, ମୁଁ କେଉଁ କେଉଁ କେତେ ଦେଶ ନ ଯାଉଥିବି ବୋଲି ମୁଁ ମାନେ ଆପଣଙ୍କୁ କହିପାରିବିନି। ସବୁ ଦେଶରେ ମୋର ବି ଟିକେ ଇଣ୍ଟରେଷ୍ଟ ବଢ଼ିଛି ସୋସିଆଲ ଆକ୍ଟିଭିଟିଜ୍ ଉପରେ କି ଲୋଅର ପଭର୍ଟି ଲାଇନ୍ର ଲୋକଙ୍କ ଉପରେ ବୁଝାବୁଝି କରୁଛି ମୁଁ ସବୁ କଣ୍ଟ୍ରିଜ୍ ପ୍ରାୟ। କାହିଁ ମୁଁ ଦେଖିନି କି ଜଙ୍ଗଲର ଗୋଟେ ଗଛ କଟିଯିବାର କେଉଁଠି ବି, କେବେ ବି ନାହିଁ। ଯେଉଁଟା ନ୍ୟାଚୁରାଲ ଯେଉଁଟା ଅଛି ସେଇଟାକୁ ପ୍ରିଜର୍ଭ କେମିତି କରାଯିବ, ସବୁ କଣ୍ଟ୍ରିଜ୍ର ସେଇଟା ଟାର୍ଗେଟ୍। କିନ୍ତୁ ଏଠି କ'ଣ, ଯେଉଁଟା ପ୍ରିଜର୍ଭ, ଯେଉଁଟା ରିଜର୍ଭ ଫରେଷ୍ଟର ଏରିଆ କି ଆଉଟର ଜୋନ୍ ରିଜର୍ଭ ଫରେଷ୍ଟ, ତାକୁ ହିଁ ଏମାନେ କେମିତି ନେବେ, ଖାଲି ତାଙ୍କ ଟାର୍ଗେଟ୍ ସେଲ୍ ସେଇଟା। ଦାବି ଏଇଆ, ଏଇସବୁ ବନ୍ଦ କରନ୍ତୁ। ଇଡକୋ କ'ଣ ଜବରଦସ୍ତି ନେଇଯିବେ? ଠିକ୍ ଅଛି, ସେଇଟା ଗୋଚରେ ଥିବ କି ଏକ୍ସେସ୍ ଗୋଚରେ ଥିବ। ଆମ ଆଉ କ'ଣ ଆମର ପ୍ରୋସିଜର ଏଇଆ ଥିବ ଯେ ଚନ୍ଦକା ଜଙ୍ଗଲ ଯେତିକି ଅଛି ତାକୁ ଆମେ କେମିତି ଡବଲ କରିବା, ଆହୁରି ଗଛ ଲଗେଇବା, ଆହୁରି ବଢ଼େଇବା, ନା ତାକୁ ଆହୁରି କାଟି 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 ପୁରା କୋର୍ ଏରିଆ ଯାଇ ପଳେଇବା? ଦାବି ପୂରଣ ନହେଲେ ବସିବୁ, ରାସ୍ତା ବନ୍ଦ ହେବ, ଚନ୍ଦକା ଜଙ୍ଗଲ ବନ୍ଦ ହେବ। ଚନ୍ଦକା ଜଙ୍ଗଲକୁ ଯେତିକି ରାସ୍ତା ଯାଉଛି ସବୁଆଡ଼େ ବନ୍ଦ ହେବ ନା ନାଇଁ? ତ ଯେଉଁମାନଙ୍କର ହକଦାର, ମୁଁ କହୁନି ଏମାନେ ପ୍ଲଟିଂ ବାଲା କି ବିଲ୍ଡର ବାଲା କି, ଏମାନେ ଆମ ମୁହଁ ଦେଖିଲେ ସମସ୍ତେ ଲୋ ପଭର୍ଟି। ଏଠି ମହିଳାମାନେ ଆସୁଛନ୍ତି, ଛୁଆମାନଙ୍କୁ ଧରିକି ଆସିଛନ୍ତି। କେତେ ଥର ଏଇଥିପାଇଁ ଆମେ ଆସିବୁ, କେତେ ଥର ଆମେ ଦାବି କରିବୁ? କ'ଣ ଏଇଟା ଏତିକି ବୁଦ୍ଧି ନାହିଁ ଆପଣଙ୍କର? ସ୍ମାର୍ଟ ସିଟି ବନାନ୍ତୁ, କିନ୍ତୁ ନେଚରକୁ ନେଇକି ବନାନ୍ତୁ, ନ୍ୟାଚୁରାଲ ରିସୋର୍ସେସକୁ ମାନେ ରକ୍ଷା କରିକି ବଞ୍ଚନ୍ତୁ, ମାନେ ତାକୁ ମାନେ ଡେଭଲପ୍ କରନ୍ତୁ। ତାକୁ କାଟିକି ନଷ୍ଟ କରିଦେଇ ଡେଭଲପମେଣ୍ଟ ତ କିଏ ବି କରିଦେବେ। ତ ବଞ୍ଚାନ୍ତୁ, ଭୁବନେଶ୍ୱରକୁ ବଞ୍ଚାନ୍ତୁ, ଚନ୍ଦକାକୁ ବଞ୍ଚାନ୍ତୁ, ଆମ ଗରିବ ଲୋକ ସମସ୍ତଙ୍କୁ ବଞ୍ଚାନ୍ତୁ। ଖାଲି ମେଣ୍ଢାଶାଳ ନୁହଁ, ଚନ୍ଦକା ଆଖପାଖରେ ଯେତେକ ଟ୍ରାଇବାଲ, ST, SC, ଗରିବ ଲୋକ ଯେଉଁମାନେ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି, ସମସ୍ତଙ୍କୁ ବଞ୍ଚାନ୍ତୁ, ଖାଲି ମେଣ୍ଢାଶାଳ ନୁହଁ। ଦାବି ସମସ୍ତଙ୍କ ପାଇଁ।